ଜୟ ସାଇରାମ। ଦୀପ୍ତି ରଞ୍ଜନ ପଣ୍ଡାର ସମସ୍ତ ସାଇ ଭକ୍ତମାନଙ୍କୁ ପ୍ରଣାମ। ଆଜି ଆମେ ସାଇ ପ୍ରଶ୍ନୋତ୍ତର ୮ମ ଭାଗରେ କିଛି ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଆଜିକାର ପ୍ରଥମ ପ୍ରଶ୍ନ, ସାଇ ଦେହତ୍ୟାଗରେ ଅତ୍ୟଧିକ ମ୍ରିୟମାଣ ହୋଇ କିଏ କାକା କାକା ଡାକି ବାବାଙ୍କ ଦେହତ୍ୟାଗର 13 ଦିନ ପରେ ପ୍ରାଣତ୍ୟାଗ କରିଥିଲେ? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ସାଇଙ୍କ ଦେହତ୍ୟାଗରେ ଅତ୍ୟଧିକ ମ୍ରିୟମାଣ ହୋଇ କିଏ କାକା କାକା ଡାକି ବାବାଙ୍କ ଦେହତ୍ୟାଗର 13 ଦିନ ପରେ ପ୍ରାଣତ୍ୟାଗ କରିଥିଲେ? ଏହାର ଉତ୍ତର ହେଉଛି ପରମ ସାଇ ଭକ୍ତ ନାନାବଳୀ। ଆଜିକାର ଦ୍ୱିତୀୟ ପ୍ରଶ୍ନ, କିଏ ଲେଣ୍ଡିବାଗକୁ କିଣି ପରେ ସାଇବାବା ସଂସ୍ଥାନକୁ ଦାନ କରିଥିଲେ? ପ୍ରଶ୍ନଟି ଆଉଥରେ, କିଏ ଲେଣ୍ଡିବାଗକୁ କିଣି ପରେ ସାଇବାବା ସଂସ୍ଥାନକୁ ଦାନ କରିଥିଲେ? ଏହାର ଉତ୍ତର ହେଉଛି ସାଇ ଭକ୍ତ ମୋରେଶ୍ୱର ପ୍ରଧାନ ଲେଣ୍ଡିବାଗକୁ କିଣି ପରେ ସାଇ ସଂସ୍ଥାନକୁ ଦାନ କରିଥିଲେ। ଆଜିକାର ତୃତୀୟ ପ୍ରଶ୍ନ, 1916 ମସିହାରେ ରାଧାକୃଷ୍ଣ ମାଇଙ୍କର କେତେ ବର୍ଷରେ ଦେହାନ୍ତ ହୋଇଥିଲା? 1916 ମସିହାରେ ରାଧାକୃଷ୍ଣ ମାଇଙ୍କର କେତେ ବର୍ଷରେ ଦେହାନ୍ତ ହୋଇଥିଲା? ଏହାର ଉତ୍ତର ହେଉଛି ରାଧାକୃଷ୍ଣ ମାଇଙ୍କର ଦେହାନ୍ତ ହେଲା ବେଳକୁ ତାଙ୍କୁ ମାତ୍ର 35 ବର୍ଷ ବୟସ ହୋଇଥିଲା। ଆଜିକାର ଚତୁର୍ଥ ପ୍ରଶ୍ନ, କିଏ ଧୂମପାନ କେବେ କରିନଥିଲେ ମଧ୍ୟ ବାବାଙ୍କ ପ୍ରଦତ୍ତ ଚିଲମରୁ ଥରୁଟିଏ ଟାଣିଦେବା ପରେ ତାଙ୍କର ବହୁ ପୂର୍ବରୁ ଥିବା ଆଜମା ରୋଗ ଭଲ ହୋଇଯାଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। କିଏ ଧୂମପାନ କେବେ କରିନଥିଲେ ମଧ୍ୟ ବାବାଙ୍କ ପ୍ରଦତ୍ତ ଚିଲମରୁ ଥରୁଟିଏ ଟାଣିଦେଲା ପରେ ତାଙ୍କର ବହୁ ପୂର୍ବରୁ ଥିବା ଆଜମା ରୋଗ ଭଲ ହୋଇଯାଇଥିଲା? ଏହାର ଉତ୍ତର ହେଉଛି ବାଲାରାମ ଧୁରନ୍ଧର। ଆଜିକାର ପଞ୍ଚମ ପ୍ରଶ୍ନ, ଦାସଗଣୁ ସ୍ତବନ ମଞ୍ଜରୀକୁ 1918 ମସିହା ଗଣେଶ ଚତୁର୍ଥରେ କେଉଁଠାରେ ସମାପ୍ତ କରିଥିଲେ? ପ୍ରଶ୍ନଟି ଆଉଥରେ, ଦାସଗଣୁ ସ୍ତବନ ମଞ୍ଜରୀକୁ 1918 ମସିହା ଗଣେଶ ଚତୁର୍ଥୀରେ କେଉଁଠାରେ ସମାପ୍ତ କରିଥିଲେ? ଦାସଗଣୁ, ଏହାର ଉତ୍ତର ହେଉଛି ଦାସଗଣୁ ସ୍ତବନ ମଞ୍ଜରୀକୁ ମାହେଶ୍ୱରୀଠାରେ ଅହଲ୍ୟା ଦେବୀଙ୍କ ସମାଧି ନିକଟରେ ସମାପ୍ତ କରିଥିଲେ। ଆଜିକାର ଷଷ୍ଠ ପ୍ରଶ୍ନ, ମହଲାସ୍ପତି କେଉଁ ଦିନ ମୃତ୍ୟୁବରଣ କରିଥିଲେ? ସାଇ ଭକ୍ତ ମହଲାସ୍ପତି କେଉଁ ଦିନ ମୃତ୍ୟୁବରଣ କରିଥିଲେ? ଏହାର ଉତ୍ତର ହେଉଛି ମହଲାସ୍ପତି ସେପ୍ଟେମ୍ବର 11 ତାରିଖ 1922 ମସିହାରେ ଦେହତ୍ୟାଗ କରିଥିଲେ। ଆଜିକାର ସପ୍ତମ ପ୍ରଶ୍ନ, ସାଇ ସଚ୍ଚରିତ୍ରର ଅବତରଣିକା କେଉଁ ସାଇ ଭକ୍ତଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଯେହେତୁ ହିମତ ପନ୍ଥଙ୍କର ଦେହତ୍ୟାଗ ହୋଇସାରିଥିଲା, ଅବତରଣିକା ସେ ଲେଖିପାରିନଥିଲେ, ତେଣୁ କେଉଁ ସାଇ ଭକ୍ତଙ୍କ ଦ୍ୱାରା ସାଇ ସଚ୍ଚରିତ୍ର ଅବତରଣିକା ଲେଖା ହୋଇଥିଲା? ଏହାର ଉତ୍ତର ହେଉଛି ବାଳକୃଷ୍ଣ ଦେବଙ୍କ ଦ୍ୱାରା ସାଇ ସଚ୍ଚରିତ୍ର ଅବତରଣିକା ଲେଖା ହୋଇଥିଲା। ଆଜିକାର ଅଷ୍ଟମ ପ୍ରଶ୍ନ, ଘୋଡ଼ାଗାଡ଼ି, ପାଲିଙ୍କି ଓ ଘୋଡ଼ା ଆଦି ଆଡ଼ମ୍ବର ନେଇ ରହୁଥିବା କେତେ ଫମ୍ପା ସାଧୁଙ୍କୁ ମୁଁ ଦେଖିଛି, ଏଭଳି ଚିନ୍ତା କାହା ମୁଣ୍ଡରେ ଉଦୟ ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ଘୋଡ଼ାଗାଡ଼ି, ପାଲିଙ୍କି, ହାତୀ ଆଦି ଆଡ଼ମ୍ବର ନେଇ ରହୁଥିବା କେତେ କେତେ ଫମ୍ପା ସାଧୁଙ୍କୁ ମୁଁ ଦେଖିଛି, ଏଇଭଳି ଚିନ୍ତା କାହା ମୁଣ୍ଡରେ ଉଦୟ ହୋଇଥିଲା? ଏହାର ଉତ୍ତର ହେଉଛି ସୋମଦେବ ସ୍ୱାମୀ ସାଇ ଦର୍ଶନରେ ଆସିବା ପୂର୍ବରୁ ତାଙ୍କ ମୁଣ୍ଡରେ ଏଇଭଳି ଚିନ୍ତା ଉଦୟ ହୋଇଥିଲା। ଆଜିକାର ନବମ ପ୍ରଶ୍ନ, ବାଲାରାମ ଧୁରନ୍ଧର ଭାଇମାନଙ୍କ ସହିତ ଆସି କେଉଁ ମସିହାରେ ସାଇଙ୍କୁ ଦର୍ଶନ କରିଥିଲେ? ଏହାର ଉତ୍ତର ହେଉଛି 1912 ମସିହାରେ ସେ ଭାଇମାନଙ୍କ ସହିତ ଆସି ବାବାଙ୍କୁ ଦର୍ଶନ କରିଥିଲେ। ଆଜିକାର ଦଶମ ପ୍ରଶ୍ନ, ବାବା ଯେଉଁଦିନ ମର ଶରୀର ତ୍ୟାଗ କଲେ ତାଙ୍କର କେଉଁ ଭକ୍ତକୁ ସେହିଦିନ କାଶ ହୋଇଥିଲା? ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ବାବା ଯେଉଁଦିନ ମର ଶରୀର ତ୍ୟାଗ କଲେ ତାଙ୍କର କେଉଁ ଭକ୍ତକୁ ସେହିଦିନ କାଶ ହୋଇଥିଲା? ଏହାର ଉତ୍ତର ହେଉଛି ସାଇ ଭକ୍ତ ବାଲାରାମ ଧୁରନ୍ଧରଙ୍କୁ ବାବାଙ୍କ ମର ଶରୀର ତ୍ୟାଗ କରିବା ଦିନ ଅତ୍ୟଧିକ କାଶ ହୋଇଥିଲା। ଆଜି ପାଇଁ ଏତିକି। ସମସ୍ତ ସାଇ ଭକ୍ତମାନଙ୍କର ସମଗ୍ର ମାନବ ସମାଜର ମଙ୍ଗଳ କରନ୍ତୁ, ଏହା ମୋର ସାଇନାଥଙ୍କ ପାଖରେ ନିବେଦନ। ସମସ୍ତ ସାଇ ଭକ୍ତମାନଙ୍କୁ ମୋର ନିବେଦନ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରିବେ ଓ ସେୟାର କରିବେ। ଜୟ ସାଇରାମ।
କହ୍ନା ସହିତ ଜନାର୍ଦ୍ଦନ ସ୍ମରିଲେ ତା।